ଆଜି ମନଟା ମୋର ଭାରି ଦୁଃଖ ହେଇଗଲା, କାହିଁକି ନା ସକାଳୁ ଉଠି ଦେଖିଲା ବେଳକୁ ଆଖିଟା ମୋର ଲାଲ ଟମାଟର ପରି ଲାଲ ଟହ ଟହ ହେଇଯାଇଛି। ଆଖିଟା ମୋର ଝାପ୍ସା ଦେଖାଯାଉଛି, ଗୋଟେ ଆଖି ଧଳା ଆଉ ଗୋଟେ ଆଖି ନାଲି। ଏଇ ସବୁ 2 ଦିନର ଅନିଦ୍ରା ପାଇଁ ହେଇଛି। ଓହୋ, କେତେ ଆଉ ଦୁଃଖିତ ହେବି। ଚକୋଲେଟଟେ ଖାଇଲା ପରେ ଦୁଃଖିତ ମନ ମୋର ହେଇଯାଇଥିଲା ବହୁତ ଖୁସି। 9ଟା ଭିତରେ ରୋଷେଇବାସ ସବୁ ସରିଗଲା। ହେଲେ ଏପଟେ ଦେଖନ୍ତୁ, ବଡ ପୁଅ ଆମର ଏପର୍ଯ୍ୟନ୍ତ ଶୋଇଛନ୍ତି। ଦୁଇ ଛୁଆ ଉଠିଲା ପରେ ମୁଁ ଖାଇଥିଲି ଆଳୁ ସୋୟାବଡ଼ି ତରକାରୀକୁ କାଲିର ରୁଟି, ଆଉ ବଡ ପୁଅ ଖାଇଥିଲା ତରକାରୀକୁ ଭାତ। ଏଇ ଆମ ନଣ୍ଡା ମୁଣ୍ଡିଆକୁ ଦେଖନ୍ତୁ, ଥରେ କହୁଛି ରୁଟି ଦେ, ଥରେ କହୁଛି ଆଳୁ ଦେ, ଥରେ କହୁଛି ବଡି ଦେ। ଖାଲି ଏଠିକୁ ସେଠିକୁ ବଢଉଛି ଖାଲି ହାତ। ତାପରେ ଆଉ କଣ କରିବୁ? ତାପରେ ମା ପୁଅଙ୍କର କ୍ଲିପ୍ ଚିଟକେଇବା ଖେଳ ଚାଲୁଥିଲା। ଠିକ ସେତିକି ବେଳେ ପତିଦେବ ମୋର ଆସିଲେ। ବାବୁକୁ ଅଣଦେଖା କରି ସିଧା ବାଥରୁମକୁ ପଳେଇଥିଲେ। ଏଇ କଥାଟା ଆମ ହାର୍ଦ୍ଦିକ ବାବୁର ମନକୁ ପାଇଲା ନାହିଁ। ଆଉ କଣ କାନ୍ଦେ କୁନ୍ଦି ବାଥରୁମର ଗେଟ୍ ବାଡେଇଲା ଯାଇ। ଅଣଦେଖା କରୁଛ, ଆଉ କଣ ସ୍ୱାମୀଙ୍କର ରକ୍ଷା ଅଛି? ଅସହାୟ ସ୍ୱାମୀ ମୋର ଦୁଇ ମଗ ପାଣି ଢାଳି ହେଇ ଆସିଥିଲେ ପଳେଇ। ଏଇ ଦେଖ, କେତେ ଆଜ୍ଞାକାରୀ ପୁଅଟା ମୋର। ଦେଖୁନ, ତା ବାପାର ସବୁ ଓଦା କପଡାକୁ ଯାଉଥିଲା ଶୁଖେଇ। ଖାଇ ପିଇ ସାରିବା ପରେ ଆମେ ବାହାରିଗଲୁ ମେଡିସିନ ଷ୍ଟୋର, ଆଖିଟା ମୋର ଦେଖେଇବା ପାଇଁ। ପେଟ କଥା ଆଜ୍ଞା। ବାଟରେ ଗୋଟେ ରାସନ ଦୋକାନ ପଡିଲା, ସେଠୁ ଗାଣ୍ଠିଆ ପକେଟେ ନେଇ ଆସିଥିଲି ଯାଇ। ତାପରେ ମେଡିସିନ ଆଣିବାକୁ ଗଲି। 4 ଟଙ୍କା ଉଣା ପଡିଲା ତ ଆଉ କଣ କରିବି, ସ୍ୱାମୀଙ୍କଠୁ 4 ଟଙ୍କାର ଉଧାର ମାଗିଥିଲି। ଏ ଟଙ୍କାଟା କେବେ ସୁଝିବ? ଟଙ୍କାଟା ତ ବର୍ଷକୁ ଟଙ୍କେ ସୁଝିଲେ 4 ବର୍ଷ ଲାଗିଯିବ। ଭଗବାନ, ଏଇ ଖାଉରିକୁ କେହି ଉଧାର ଦବନି ରେ। ହର ହର ମହାଦେବ।